ଆପଣମାନେ ସମସ୍ତେ ଜାଣନ୍ତି ଯେ ଆମ ପୃଥିବୀର ଗୋଟାଏ ଚନ୍ଦ୍ରମା ଅଛି। କିନ୍ତୁ କେବେ ଭାବିଛନ୍ତି, ଯଦି ପୃଥିବୀର ଗୋଟାଏ ଚନ୍ଦ୍ରମା ବଦଳରେ ବହୁତ ସାରା ଚନ୍ଦ୍ରମା ଥାନ୍ତା, ତାହେଲେ କ'ଣ ହେଇଥାନ୍ତା? ପୃଥିବୀ ଚାରିପଟେ ଆମ ଚନ୍ଦ୍ରମା ଏକ ନିର୍ଦ୍ଦିଷ୍ଟ ଲାଇନରେ ଘୁରି ବୁଲୁଛି। ପୃଥିବୀର ଗ୍ରାଭିଟେସନାଲ ଫୋର୍ସ ପାଇଁ ଚନ୍ଦ୍ର ପରିକ୍ରମା କରିପାରୁଛି। ଠିକ୍ ସେହିଭଳି ଚନ୍ଦ୍ରର ମାଧ୍ୟାକର୍ଷଣ ଶକ୍ତି ପୃଥିବୀ ଉପରେ ପ୍ରଭାବ ପକାଏ, ଯାହାଦ୍ୱାରା ସମୁଦ୍ରରେ ଜୁଆର ଆଉ ଭଟ୍ଟା ହେଇଥାଏ। କିନ୍ତୁ ଗୋଟିଏରୁ ଅଧିକ ଚନ୍ଦ୍ର ରହିଲେ ପୃଥିବୀରେ ରାତି ଖୁବ୍ ସୁନ୍ଦର ତ ଦିଶିଥାନ୍ତା, ହେଲେ ସମୁଦ୍ର ସବୁ ସମୟରେ ଅଶାନ୍ତ ହୋଇ ସବୁକିଛି ଧୋଇ ନିଅନ୍ତା, ଯାହାଫଳରେ କୋଷ୍ଟାଲ ଏରିଆରେ ମଣିଷ ରହିବା ଅସମ୍ଭବ ହୋଇପଡ଼ିଥାନ୍ତା। ତେଣୁକରି ଅଧିକ ନୁହେଁ, ଗୋଟାଏ ଚନ୍ଦ୍ରମା ହିଁ ଆମ ପାଇଁ ଯଥେଷ୍ଟ। ନିଜେ ଜାଣନ୍ତୁ ଓ ଅନ୍ୟମାନଙ୍କୁ ଜଣାନ୍ତୁ, ଆଉ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବାକୁ ଜମାରୁ ଭୁଲନ୍ତୁନି।